ଆଜି ଯେଉଁ ପ୍ଲଟ୍ ଭିଡ଼ିଓ ଦେଖିବେ, ଆମେ ଯେତେଟା ପ୍ରୋଜେକ୍ଟ ବି ସୁଟ୍ କରୁଛୁ ଆପଣମାନଙ୍କ ପାଇଁ ସବୁଠୁ କମ୍ ରେଟ୍ରେ, ମେନ୍ ରୋଡ଼ରେ, ଭୁବନେଶ୍ୱର ପୁରୀ ମଝିରେ ପ୍ଲଟ୍ଟା ଆପଣଙ୍କୁ ମିଳିଯିବ। ଆଉ ଥରେ କହିଦେଉଛି, ଯେତେଟା ପ୍ଲଟ୍ ଭିଡ଼ିଓ କରୁଛୁ ସବୁଠୁ କମ୍ ରେଟ୍ରେ। ଆଉ ଆପଣଙ୍କ ଏଇଠି ଭିଜୁଆଲ୍ ବି ଦେଖିପାରୁଥିବେ ପ୍ଲଟ୍ଟା କେମିତି କ'ଣ ଅଛି। ରେଟ୍ ସାଙ୍ଗରେ ନେଗୋସିଏସନ୍ ଅଛି, ହୋଲି ଅଫର୍ ବି ଅଛି। ଆଉ ଗୋଟେ କଥା, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ରହିଯାଉଛି ଆମର, ଟିକେ କହିଦେଉଛି, ଲୋକେସନଟା ହେଉଛି ମଙ୍ଗଳପୁର। ଆଉ ସବୁ ଡିଟେଲ୍ସ ଭିଡ଼ିଓରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମତାମତ ଦେବାକୁ ଯେମିତି ନ ଭୁଲିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଆପଣ ଯେମିତି ଜମି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଆଉ ଆମେ ସବୁବେଳେ ଚେଷ୍ଟା କରୁ ରୋଡ଼ ପାଖରେ ଜମି ଆଣିବା ପାଇଁ, ସେମିତିଆ ଗୋଟେ ଜାଗା ନେଇ ଆସିଛୁ। ଆଜି ଭିଡ଼ିଓରେ ସବୁ ଡିଟେଲ୍ସ ରହିବେ, ଭାଇ ଆମର ରହିବେ, ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେଟ୍ କଥା ହଉ, କେମିତି କ'ଣ ଫାଇନାନ୍ସ କରିବେ, କେଉଁଠି ଜାଗା ଅଛି, ଲୋକେସନ୍ କ'ଣ ଅଛି, ଆଖପାଖରେ କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିଯିବ, ସବୁ ଡିଟେଲ୍ସ ବୁଝିବେ। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ନାଁଟା ଫାଷ୍ଟ ଭାଇ କହିଦିଅନ୍ତୁ।
ମୋ ନାଁ ଆଜ୍ଞା ସୋମନାଥ ପରିଡ଼ା।
ଆଉ ଆପଣ ଲୋକେସନଟା ଭାଇ କହିଦିଅନ୍ତୁ।
ଏଇଟା ଆଜ୍ଞା ମଙ୍ଗଳପୁର ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ମୋ ପ୍ଲଟ୍ ଅଛି।
ଜାଗା।
ଏଇଟା ଏନ୍ଏଚ୍ରୁ 200 ମିଟର।
HP petrol pump.
ଆଜ୍ଞା।
ଡାହାଣ ପଟେ ତ ଆପଣଙ୍କୁ ମିଳିଯିବ। ପ୍ରପର ଲୋକେସନ୍ କହିବା, ଏଇଟା ଜାଗାଟା କେଉଁଠି ବର୍ତ୍ତମାନ ଠିଆ ହେଇଛି ଆମେ?
ଏଇଟା ଆଜ୍ଞା ପ୍ରପର ଲୋକେସନ୍ ହେଉଛି ମୌଜା ହେଲା ମଙ୍ଗଳପୁର ଉତ୍ତରବାଡ଼। ମଙ୍ଗଳପୁର ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ଗୋଟେ ଆରଡି ରୋଡ଼ଟା ଅଛି, ଢଳେଇ ରୋଡ଼କୁ ଲାଗିକି ପ୍ଲଟ୍ଟା ମୋର ଅଛି। ପୁରା ପ୍ରପର ଲୋକେସନ୍ ଏଇଟା ପୁରା।
ଆଉ ଆଗକୁ ଯଦି ପ୍ଲଟ୍ ଭିଡ଼ିଓ ବି ଆପଣ ଦେଖିବା ପାଇଁ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ନୂଆ ନୂଆ ଜାଗା ବି ଖୋଜୁଛନ୍ତି କମ୍ ଦାମରେ ରୋଡ଼ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଲରେଡ଼ି ଭିଡ଼ିଓରେ ନମ୍ବର ଅଛି, ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ନମ୍ବର ଆସୁଛି, ନମ୍ବରରେ କଣ୍ଟାକ୍ଟ କରିକି ବି କିଣିପାରିବେ କି ଆପଣ ଇଣ୍ଟରେଷ୍ଟେଡ଼ ହେଲେ ଆସିକି ଦେଖନ୍ତୁ ଆଗ। ଆଉ ଯଦି ଆପଣ ଆମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଚ୍ୟାନେଲ୍ ନମ୍ବର ଓଡ଼ିଆ ଟେକ୍ ଟିପ୍ସରେ ଆସୁଛି ତଳେ, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆମର କହିବା, ଏଇଟା କେଉଁ ତହସିଲ ଯାଉଛି ଭାଇ?
ପିପିଲି ତହସିଲ ଯାଉଛି।
ପିପିଲି ତହସିଲ, ଆର୍ I?
Pipili Mangalpur ଯାଉଛି।
ଆର୍ I Mangalpur. ଆଉ ଆମର କହିବା ପଞ୍ଚାୟତ ବି ମଙ୍ଗଳପୁର?
ମଙ୍ଗଳପୁର।
ମଙ୍ଗଳପୁର। ଆଉ ପୋଲିସ ଷ୍ଟେସନ ଭାଇ ପିପିଲି?
ପିପିଲି।
ପିପିଲି।
ଆଜ୍ଞା।
ମୌଜା କୋଉଟା ଯାଉଛି ଭାଇ?
ଉତ୍ତରବାଡ଼ ମୌଜା।
ମୌଜା।
ମଙ୍ଗଳପୁର ଉତ୍ତରବାଡ଼।
ଉତ୍ତରବାଡ଼। ଜାଗାଟା ଟିକେ ଆପଣ ଓଭରଲୁକ୍ ଦେଖେଇ ଦେଉଛି। ଜାଗାଟା ଭାଇ କେତେ ବଡ଼ ଅଛି ଏରିଆ?
ଏଇଟା ଅଛି 2 ଏକର 18।
2 ଏକର 18 ଡିସମିଲ।
ଆଜ୍ଞା।
ଆଉ ଆମର ଏଇ ଯେଉଁ ଜାଗାଟା ବର୍ତ୍ତମାନ ରହୁଛି, କେତେ ଦିନ ହେଲା ଭାଇ ଡେଭଲପ୍ କଲେଣି?
ଏ 6 ଦିନ ଖଣ୍ଡେ ହେବ।
6 ଦିନ।
6 ଦିନ ରିସେଣ୍ଟଲି, ମାନେ କାମ ବି ମୋର କମ୍ପ୍ଲିଟ୍ ସରିନି। ମୁଁ ଏଇଟା ହୋଲି ପାଇଁ ଆଜ୍ଞା ଆଡ଼ଭର୍ଟାଇଜ୍ କରିବା ଚାହୁଁଥିଲି, ଯେହେତୁ ଭଲ ଗୋଟେ ଅଫର୍ ଆସିବ, ଆମେ ହୋଲି ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ରଖିଛୁ ଏ ଜାଗା ପାଇଁ।
ହୋଲି ପାଇଁ ସ୍ପେଶାଲ?
ହଁ, ସ୍ପେଶାଲ୍ ଅଫର୍ ରଖିଛୁ। ବାସ୍, ଏ ଯଦି ଭିଡ଼ିଓ ଦେଖିକି ଆପଣ 7 ଦିନ ଭିତରେ ବୁକ୍ ବି କରୁଛନ୍ତି ନା, ତାହେଲେ ହୋଲି ପାଇଁ ମୁଁ ସ୍ପେଶାଲ୍ ଅଫର୍ ରଖିଛି।
କେତେ ଟଙ୍କା ଭାଇ ଆମର କମ୍ରେ ମିଳିବ ଟିକେ କହିଦିଅନ୍ତୁ। ଗୋଟେ ଆଭରେଜ୍ କେତେ ପରସେଣ୍ଟ, 10-15% କମ୍ରେ ମିଳିବ ନା କେତେ ପରସେଣ୍ଟ?
10% କମ୍ରେ ମିଳିବ।
10% କମ୍ ମିଳିବ ହୋଲି ପୂର୍ବରୁ ଯଦି ବୁକିଂ କରୁଛନ୍ତି।
ଆଜ୍ଞା, ହୋଲି ପୂର୍ବରୁ ଯଦି ବୁକିଂ କରୁଛନ୍ତି, ତାହେଲେ 10% ଆପଣ କମ୍ ମିଳିବ। ହୋଲି ପରେ ଆଉ
ହୋଲି ପରେ ବି ଆମେ ଗୋଟେ ଦିନ ରଖିବା ପାଇଁ ଚାହୁଁଛୁ, ଯେହେତୁ ଭିଡ଼ିଓଟା ଅପଲୋଡ଼ ହେବାକୁ ସମୟ ଲାଗିବ। ଭିଡ଼ିଓ ଅପଲୋଡ଼ ଆପଣ ଯେଉଁ ତାରିଖରେ ଦେଖୁଛନ୍ତି, ତାର ଗୋଟେ ୱିକ୍ ଭିତରେ ଯଦି ଦେଖୁଛନ୍ତି, ବୁକ୍ କରୁଛନ୍ତି, ହୋଲି ଅଫର୍ଟା ଲାଗୁ ହେବ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଆଉ ଏରିଆ ଆମର ଏଇଠି ଦେଖିଦିଅନ୍ତୁ, ଅଲରେଡ଼ି ସାଇଡ଼୍ରେ ମାଷ୍ଟର ବାଉଣ୍ଡ୍ରି ୱାଲ୍ ହେଇଯାଇଛି। ଭାଇ ଆମର ତାର ଜାଲି ବି ଲଗେଇ ଦେଇଛନ୍ତି। ପଛଟା ଛଡ଼ା ହେଇଛି, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଇଟା ଲାଷ୍ଟକୁ ଜାଣିବା କେମିତି କ'ଣ ରହୁଛି। ଯେଉଁମାନେ ଜାଗା ନ କିଣିକି ଡାଇରେକ୍ଟ କହୁଛନ୍ତି ଭାଇ ଆମର ଘର ଦରକାର, ତାଙ୍କ ପାଇଁ ବି ସୁବିଧା ଅଛି, ସେଇଟା କିନ୍ତୁ ଲାଷ୍ଟକୁ ଜାଣିବା। ଆଗ ଟିକେ ଏ ଜାଗା ଉପରେ କଥା ହେଇଯିବା। ଏ ଜାଗାଟା ଆମର କହିବା ବର୍ତ୍ତମାନ ଆପଣ କେତେ ସ୍କୋୟାର ଫୁଟ ହେଲେ ଲୋକମାନଙ୍କୁ ଭାଇ ଦେବେ? ମିନିମମ୍ କେତେ ସ୍କୋୟାର ଫୁଟ ହେଲେ ଦେବେ?
ମିନିମମ୍ ଆଜ୍ଞା 1300 ସ୍କୋୟାର ଫୁଟ।
1300 ସ୍କୋୟାର ଫୁଟ ହେଲେ ଦେଇଦେବେ?
ମିନିମମ୍ଟା।
ଆଉ ଇଏ ପୁରା ଜାଗା କମ୍ପ୍ଲିଟ୍ ଡେଭଲପ୍ ହେବାକୁ ଆଉ କେତେ ଦିନ ଲାଗିବ?
ସାର୍, ଆଉ 7-8 ଦିନ ଲାଗିବ।
7-8 ଦିନ। 7-8 ଦିନରେ କେଉଁ
6 ଦିନ ଭିତରେ ମୁଁ ଏତେ ସାରା ଡେଭଲପ୍ କରିସାରିଲାଣି, ମାଷ୍ଟର ବାଉଣ୍ଡ୍ରି, ପାର୍ଟିସନ୍ ସବୁ କରିସାରିଲାଣି। ବାସ୍ ଇଲେକ୍ଟ୍ରିକ୍ ପୋଲ୍ ପାଇଁ ଏଷ୍ଟିମେଟ୍ ସରିଯାଇଛି। ଇଲେକ୍ଟ୍ରିକ୍ ପୋଲ୍ ଆଉ ଏପଟ ଯାହା ପାର୍ଟିସନ୍ ଅଛି।
ଆଜ୍ଞା,
ବାସ୍, ଆଉ ଏତିକି, ଆଉ କିଛି ବି ନାହିଁ। ଆଉ ଗେଟ୍ ତ ସେମ୍ ଡେ ଲାଗିଯିବ, 7-8 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ଗଛ ହରିଆ କଥା କହିଲେ?
ପ୍ଲାଣ୍ଟେସନ୍ ଲାଗିବ ବି।
ହେଇଯିବ?
ହଁ, ପ୍ଲାଣ୍ଟେସନ୍ ବି ଲାଗିବ।
ଆଉ ଆମର ଆପଣଙ୍କର ମାନେ ଯେଉଁ କହିବା ଟ୍ରାନ୍ସଫର୍ମର କଥା କ'ଣ କହିବା?
ଇଲେକ୍ଟ୍ରିକ୍ ସିଷ୍ଟମେଟିକ୍ ଯେବେ ଆସିବ, ସିଷ୍ଟମ୍ ସହ ହିଁ ପୁରା ଫ୍ୟାସିଲିଟି ରହିବ ଇଲେକ୍ଟ୍ରିର।
ଆଉ ମେନ୍ କଥା ହେଉଛି NH, Puri ଯେଉଁ NH road ଅଛି, ନ୍ୟାସନାଲ୍ ହାଇୱେଠୁ ମାତ୍ର 200 ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ପୁରୀ ମାତ୍ର ଏଠୁ 30 କିଲୋମିଟର।
200 ମିଟର ମାତ୍ର। 30 ମିଟର ନାଇଁ, ପାଖ ରହିବ ଏଇଟା। ଆମ ପିପିଲିଠୁ ରହୁଛି 35 କିଲୋମିଟର। ଏଇଟା ପିପିଲିଠୁ 6 କିଲୋମିଟର ଡିଷ୍ଟାନ୍ସ, ମାନେ ସେଇଟା ଆମକୁ 27-28 କିଲୋମିଟର ପଡ଼ିବ ସମଥିଙ୍ଗ।
ଅଣ୍ଡର 30 କିଲୋମିଟର ଧରିକି ଚାଲନ୍ତୁ, ଅଳ୍ପ ସମୟ ଲାଗିବ, ଘଣ୍ଟାଟେ ବି ଲାଗିବ ନାହିଁ ବୋଧେ।
20 ମିନିଟ୍ ଲାଗିବ, 20-25 ମିନିଟ୍ ଲାଗିବ ବାଇକ୍ରେ ଗଲେ।
ମାନେ ଆପଣ ଡେଲି ପୁରୀ ବି ଯିବା ଆସିବା କରିପାରିବେ?
ଡେଲି ଯାଉଛି।
ଆପଣ ବୁଲାବୁଲି ବି କରିପାରିବେ। ଭୁବନେଶ୍ୱର ପହଞ୍ଚିବାକୁ ଆପଣଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଲାଗିବ।
ସେମ୍, ଏପଟେ ଅଧଘଣ୍ଟା, ଏପଟେ ଅଧଘଣ୍ଟା।
ତଥାପି ଏୟାରପୋର୍ଟ କେତେ ବାଟ ହେବ ଏଠୁ?
ଆଜ୍ଞା, ପୁରୀ ତ ଷ୍ଟାର୍ଟ ହେଉଛି ଗୋଟେ। ଆଉ ଭୁବନେଶ୍ୱର ତ ଆଜ୍ଞା ଏଠି ଯେତିକି ବାଟ ଆପଣ ଭଲସେ ଜାଣିଛନ୍ତି, ବୋଲେ 22 କିଲୋମିଟର ଭଳିଆ ରହିବ।
ଆମେ ଗୋଟେ ଆଭରେଜ ନଲେଜ ଆପଣଙ୍କୁ ପକେଇଦେବୁ, ରେଲୱେ ଷ୍ଟେସନ କଥା ହଉ, ସବୁ ଜିନିଷ ପକେଇଦେବୁ। ଜାଗା ଉପରକୁ ଆସିଯିବା। ଏ ଜାଗା ଆମର ଯେଉଁ ରହୁଛି, ଆମର ଫାଇନାନ୍ସ କରିହେବ ଭାଇ?
ଆଜ୍ଞା, ଫାଇନାନ୍ସ କରିହେବ ଯେ ଚାହାନ୍ତି। ଆଜ କଷ୍ଟମର କହୁଛନ୍ତି ଫାଇନାନ୍ସ ପାଇଁ, ସେଥିରେ ବହୁତ କମ୍ ଆସନ୍ତି ଫାଇନାନ୍ସ ବାଲା। ଆଉ ଆମେ ତାଙ୍କୁ ବି ଅଫର୍ ରଖୁଛୁ, ଯଦି ବି କାହାର ପ୍ରୋବ୍ଲେମ୍ ରହୁଛି, 70% କ୍ୟାସ୍ ଦେଇଦେଇକି 30% ଚେକ୍ ବି ଦେଇଦିଅନ୍ତୁ, ତାହେଲେ ଆମେ ତାଙ୍କୁ ରେଜିଷ୍ଟ୍ରି ବି କରିଦେବୁ।
ନା, ଆଉ ଗୋଟେ କଥା ହେଉଛି, ଆମେ ଭାଇ ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି, ଆମର ମେଜରିଟି ଲୋକ ହେଉଛନ୍ତି ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି। ଆମର ଯେଉଁ ଧନ ମାନେ ଆମର ରଖିଥାଉ, ସେ ସଫିସିଏଣ୍ଟ ହୁଏନି ଗୋଟେ ଜାଗା କିଣିବା। ଖୋଲା କଥା। ଆଉ ଲୋକ ସବୁ ଫାଇନାନ୍ସ ବି ଖୋଜନ୍ତି, ଯେଉଁମାନେ ଆମର ଗୋଟେ ଇଚ୍ଛା କରିଥାନ୍ତି, ତାଙ୍କ ଜୀବନ ବିତିଯାଏ ପଇସା ରଖି ଗୋଟେ ଜାଗା କିଣିବା ପାଇଁ, ତାପରେ ଘର କରିବା ପାଇଁ ସେ ଏକ୍ସଟ୍ରା ଲୋନ୍ କରନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଯଦି ପର୍ସନାଲ୍ ଲୋନ୍ କରି ଯଦି ଆପଣ କରିପାରିବେ, ଭଲ କଥା। ଭାଇ ଯେମିତି କହିଲେ, ନହେଲେ ଆସି ଅଫିସରେ କଥା ହେଇପାରିବେ। ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ମନରେ ସନ୍ଦେହ ରହୁଛି, ଆପଣ ଅଫିସରେ ଆସିକି କଥା ହେଇପାରିବେ। ଅଫିସ ଲୋକେସନଟା କେଉଁଠି ଅଛି ଭାଇ?
ଆଜ୍ଞା, ମୋର ଅଫିସ୍ ଲୋକେସନ୍ ରହୁଛି ପିପିଲି ବ୍ଲକ ଛକ, fire station road ଉପରେ ଆଜ୍ଞା।
fire station Fire station, Bhubaneswar fire station, Pipili.
Pipili fire station.
ଏଠି ଗୋଟେ ପ୍ଲଟ୍ ଦେଖିଦିଅନ୍ତୁ ଭାଇ ଆମର ଅଲରେଡ଼ି ଗୋଟେ। ଏଇଟା କେତେ, 1500 ସ୍କୋୟାର ଫୁଟ୍ ହେବ ଭାଇ?
ଆଜ୍ଞା।
1500 ସ୍କୋୟାର ଫୁଟ୍ ଗୋଟେ ନଲେଜ।
1550 ସ୍କୋୟାର ଫୁଟ ଏଇଟା।
1550। ଏଇଟା ଗୋଟେ ଦେଖିଦିଅନ୍ତୁ କେତେ ବଡ଼ ଜାଗା, ଆଉ ସବୁ ଜାଗା ଆପଣଙ୍କୁ ସ୍କୋୟାର ମିଳିବ। ଟୋଟାଲ ପ୍ଲଟ୍ଟା ବି ପୁରା ସ୍କୋୟାର।
ସାର୍, ଆର ମାନେ ଦେଖିଦିଅନ୍ତୁ, ଆମର ଫ୍ରଣ୍ଟେଜ୍ କେତେ ରହୁଛି। 1500 ସ୍କୋୟାର ଫୁଟ ଫ୍ରଣ୍ଟେଜ୍ ରହୁଛି 30 ଫୁଟ, 52 ଫୁଟ ଲମ୍ବା ରହୁଛି। ମାନେ ଗୋଟେ ଘରୋଇ ଲୋକ ଆରାମସେ ଘର କରିପାରିବ।
ମାନେ ଯଦି ଦିଟା ଦିଟା ରୁମ୍ ବି ଯଦି ହବ, ଆରାମସେ ମଝିରେ ଜାଗା ବି ରହିବ ଆଉ।
ବେଟର ହବ, ବହୁତ ବଢ଼ିଆ ହବ। 52 ଫୁଟରେ 30 ଫୁଟ ରହୁଛି।
ଆଉ ଆପଣଙ୍କର ଇଏ ଗୋଟେ ବେଷ୍ଟ ଜିନିଷ ହେଉଛି ରୋଡ଼ ପାଖରେ ଅଛି। ସେକେଣ୍ଡ କଥା ହେଉଛି, ଯଦି ଆପଣ ଆଜି କିଣିବେ, ସପ୍ତାହେ ଭିତରେ କାମ ଷ୍ଟାର୍ଟ।
ରିସେଲ୍ ଆଜ୍ଞା ଆପଣ ଘର କରିପାରିବେ, କିଛି ଅସୁବିଧା ନାହିଁ।
ପାଣି ଫାଣି ଭାଇ କେତେ ତଳେ ବାହାରୁଛି?
ଏଇଟା ଆଜ୍ଞା 30 ଫୁଟରେ ପାଣି ବାହାରୁଛି ଆଜ୍ଞା।
30 ଫୁଟରେ?
ଆଜ୍ଞା, ପିପିଲି ମଙ୍ଗଳପୁର, ଅପ୍ ଟୁ ମଙ୍ଗଳପୁର ଟୁ ପିପିଲି ଭିତରେ ଯେକୌଣସି ଜାଗାରେ ବି ଆପଣ ନିଅନ୍ତି ପାଣି ଖୋଳିବା ପାଇଁ, 30ରୁ 35 ପାଣି ବାହାରିବ। ଆଉ ଏପଟେ ପାଣି ଆଇରନ୍ ନାହିଁ, ପୁରା ମଧୁର ପାଣି ବାହାରିବ।
ଲୁଣି ପାଣି?
ନା, ଏଠି ଲୁଣି ପାଣି ନାହିଁ।
ପାଣି ପିଇକି
ଏଠି ବି ଆଇରନ୍ ବି ନାହିଁ। ଆପଣ ମୋର ବି ବସିଛି ଟ୍ୟୁବୱେଲ୍ ସେଠି ବସିଛି, ସେ ପାଣି ବି ପିଉଛନ୍ତି। ମୁଁ 40 ଫୁଟରେ କରିଛି।
ଆଉ ଏଇଟା ଭାଇ ଆପଣଙ୍କର, ଆପଣ ଟିକେ ଡେଭଲପର ନାଁଟା କହିଦିଅନ୍ତୁ।
35, 40। ମୋର ଡେଭଲପ, ମୁଁ ପରିଡ଼ା ରିଅଲ ଇଷ୍ଟେଟ୍, ମୁଁ ନିଜେ ଡେଭଲପର ଆଉ ମୁଁ ନିଜେ ବି ଓନର।
ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆପଣ ମନରେ ସନ୍ଦେହ ଥିବ ଜମି କାହା ନାଁରେ ଥିବ, ଆମ ନାଁକୁ ହେଲା ବେଳକୁ କିଛି ଅସୁବିଧା ହେବ କି ନାହିଁ, ଭାଇଙ୍କ ନାଁରେ, ଭାଇଙ୍କ ଓନର ଅଛନ୍ତି, ଭାଇଙ୍କ ନାଁ ହିଁ ବାହାରିବ ପେପରରେ।
ଆଜ୍ଞା, ମୁଁ ଓନରଠୁ ଏଗ୍ରିମେଣ୍ଟ ଆଉ ଡେଭଲପ ଏଗ୍ରିମେଣ୍ଟ, ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିସାରିଛି।
ନାଇଁ କି?
ଯିଏ ଓନର ଅଛନ୍ତି ସିଏ ଆମ ଭାଇନା ହେବେ। ବହୁତ ଆମ ଭିତରେ କମ୍ୟୁନିକେସନ୍ ବହୁତ ବଢ଼ିଆ। ହଁ।
ଆପଣଙ୍କ ନାଁରେ ବି ଜମି ଅଛି?
ହଁ, ମୋ ନାଁରେ ଅଛି। ମୁଁ ପଜେସନ୍ ଆଣ୍ଡ ଡେଭଲପରେ ମୁଁ ଏଗ୍ରିମେଣ୍ଟ।
ଆପଣ ଦେଖନ୍ତୁ, କିଣିବା ପୂର୍ବରୁ ସବୁ ଜିନିଷ ଚେକ୍ କରନ୍ତୁ, ଇସି ବାହାର କରନ୍ତୁ, ଲୟର ଧରିକି ଗୋଟେ ଆସନ୍ତୁ। ତରତର ହେଇ ଜମା ଜାଗା କିଣନ୍ତୁନି। ଆମ ଭିଡ଼ିଓ କରିବା ମତଲବ ହେଉଛି ଆପଣଙ୍କୁ ଏଇଠି ଏଇଠି ଜାଗା ଦେଖେଇବା, ତା ମାନେ ନୁହଁ ଆପଣ ଆଖି ବୁଜିକି ଅନ୍ଧବିଶ୍ୱାସ କରିକି ଆସିକି ପୁରା ନେଇଯିବେ, ସେମିତି ନାହିଁ। ସମୟ ନିଅନ୍ତୁ, ତରତର ହେଇକି ଜମା ବି ଆଗକୁ ବଢ଼ନ୍ତୁନି। ସେ ଭାଇ ବି ଆମକୁ ଆମର ହେଲ୍ପ କରିବେ ଆପଣଙ୍କୁ ଜାଗା ଜାଣିବାରେ କି କ'ଣ। ନହେଲେ ଆପଣ ଯଦି ପର୍ସନାଲ୍ ଆପଣ ଇନଫର୍ମେସନ୍ ବାହାର କରିବେ, ଆରାମସେ ଜାଗା ଉପରେ ବାହାର କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଖପାଖ ଲୋକଙ୍କୁ ବି ସବୁ ଜିନିଷ ପଚାରିକି ବୁଝିପାରିବେ। କଥା ହେଇଯିବ ରୋଡ଼ ଉପରେ। ଏଇଟା କେତେ ଫୁଟ ରୋଡ଼ ଅଛି ଭାଇ?
ଆଜ୍ଞା, 22 ଫୁଟ ରୋଡ଼ ରହୁଛି।
22 ଫୁଟ ରହୁଛି।
ଆଜ୍ଞା।
କାମ ହେଇଗଲେ ତଥାପି ରୋଡ଼ ଯେଉଁ ଆମର କହିବା ଯେତିକ ୟୁଜେବୁଲ୍ ରୋଡ଼ କେତେ ରହିବ? 20 ଫୁଟ ଖଣ୍ଡେ ରହିଯିବ?
ମୁଁ 20 ଏବଭ ରହିବ।
20 ଏବଭ।
ହଁ, ଗୋଟେ ପୁଟେ ମାଇନସ୍ ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ପ୍ଲାଣ୍ଟେସନ୍ ଆଉ ସବୁ ଫିକ୍ସ ଚେୟାର ପଡ଼ିବ, ବହୁତ ସାରା ଡେଭଲପ୍ ଅଛି। ଯେହେତୁ ମୁଁ ଏଇଟା ନ୍ୟୁ କରୁଛି, 6 ଦିନ ମାତ୍ର ହେଇଛି, 6 ଦିନ ଭିତରେ ମୁଁ ଏତେ ସାରା ଡେଭଲପ୍ କରିସାରିଛି। ମୋର ବି ବୁକ୍ ଅଲରେଡ଼ି ସାରିଛି, ଚାରିଟା ବୁକ୍ ହେଇସାରିଛି, ରେଜିଷ୍ଟ୍ରି ବଟେ ହେଇନି।
ଆଜ୍ଞା, ବୁକ୍ ହେଇଯାଇଛି।
ଚାରିଟା ବୁକ୍ ହେଇସାରିଛି।
ଆଉ ସିଏ ବି ଫ୍ରଣ୍ଟରୁ?
ଫ୍ରଣ୍ଟରୁ ଆଉ ମଝିରୁ ବି ହେଇସାରିଛି କର୍ଣ୍ଣର ପ୍ଲଟ୍।
ଫ୍ରଣ୍ଟର ଜାଗା ଗୋଟେ ଆଗ ଲୋକ ନେଇଯାଆନ୍ତି।
ଆଗ ଏଇଠା ଲୋକ ହିଁ ନେଇଯାଇଛନ୍ତି।
ଆମେ ଯେତେବେଳେ ଏଇଟା ଲୋକ ନେଇ
ହଁ, ମୁଁ ଚାହୁଁଛି କିଛି ଭୁବନେଶ୍ୱର ଲୋକ ହଉ, ଯେକୌଣସି ଅଫିସିଆଲ ଲୋକ ଯୋଉ ଚାହୁଁଛନ୍ତି, ପାଉନାହାନ୍ତି ଚିପ୍ ରେଟ୍ରେ, ଏଇଟା ବି ବହୁତ ବଢ଼ିଆ ରଖିଛି। କାହିଁକିନା କର୍ଣ୍ଣର ପ୍ଲଟ୍ ସବୁ ଇଷ୍ଟ ୱେଷ୍ଟ ସବୁ ପୁରା ମିସିଂ ପ୍ଲଟ୍ ରହୁଛି।
ଆଉ ଗୋଟେ କଥା, ଆପଣ ଯେତେବେଳେ ଜାଗାକୁ ଆସିବେ, ଏଠି ଯୋଉ ଧାନ ଲାଗିଛି, ଏଠି ଆଗରେ ମୁଁ ଗୋଟେ ଯାଇକି ଦେଖୁଥିଲି କାଲି, ବସିବା ପାଇଁ ହେଇଛି, ବହୁତ ସୁନ୍ଦର ଲାଗୁଛି ଲୋକେସନଟା।
ଆଜ୍ଞା। ଦେଖନ୍ତୁ, ଇଏ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଭିଲେଜ ଟାଇପର ଏଇଟା।
ଗୋଟେ ଥର ଆସିକି
ଯିଏ ବି ଖୋଜୁଥିବ ଏସବୁ ସ୍ମୃତି କି ଏଠି ପାଇଯିବ ସେ ସବୁ।
ବହୁତ ମାନେ ଯୋଉ ଭାଇବଟା କହିବା, ଯୋଉ ଫିଲ୍ଟା କହିବା, ଜାଗା ଉପରକୁ ଆସିଲେ ଏଠି ବର୍ତ୍ତମାନ ଖରା ହେଉଛି ସତ, କିନ୍ତୁ ଭଲ ଲାଗୁଛି, ମାନେ ଫିଲ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣ ସେଇ ଜିନିଷଟା ଭିଡ଼ିଓରେ ଜାଣିପାରିବେନି, ଫିଜିକାଲି ଆସିଲେ ଜାଣିପାରିବେ। ଇଏ ଆମର ରୋଡ଼ ଗଲା, ତାପରେ ପ୍ଲାଣ୍ଟେସନ୍ ବି ଭାଇ କରିଦେବେ। ଆଉ ଯୋଉ
ମୁଁ plantation, electric pole, fix chair ଆଉ ଏସବୁ ବାଉଣ୍ଡ୍ରି ତ ହେଇସାରିଛି, ଏସବୁ କଲରିଂ ହେଇଯିବ, ବାଉଣ୍ଡ୍ରି ସବୁ କଲରିଂ ହେଇଯିବ। ଆର୍ଟ ବି କରିବି, ଏସବୁ କାମ ଚାଲିଛି। ଇଲେକ୍ଟ୍ରିକ୍ ପୋଲ୍ ମୋର ପର୍ସନାଲ ଟ୍ରାନ୍ସଫର୍ମ ବସିବ।
ପର୍ସନାଲ।
ଏଥିରେ 51ଟା ମୋର ପ୍ଲଟ୍ ଅଛି।
51ଟା ପ୍ଲଟ୍?
51ଟା ପ୍ଲଟ୍।
ଆପଣ କେତେଟାରେ 51 ପ୍ଲଟ୍ କହୁଛନ୍ତି? 1500?
ହଁ, 1500 ସ୍କୋୟାର ଫୁଟରେ।
51ଟା।
1500 1300 ମିକ୍ସ ହେଇକି।
51ଟା?
ହଁ, 51ଟା ଅଛି।
ଆଉ ଯଦି ଆପଣ ଅଧିକ ନେବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ବଢ଼େଇକି ବି ବାଉଣ୍ଡ୍ରି ୱାଲ୍ କରିକି ଯୋଉ ଆମର କହିବା ବାଉଣ୍ଡ୍ରି ୱାଲ୍ ମାନେ ଯେତିକି ତ ହେଇଯାଇଛି ହେଇଯାଇଛି, ଯେତିକି ହେଇନି, ସିଏ ବୁକିଂ କଲେ ତାଙ୍କ ବାଉଣ୍ଡ୍ରି ୱାଲ୍ ସାଙ୍ଗରେ ମିଳିବ କି କଣ ରହିବ?
ଦେଇପାରିବେ, କିଛି ଅସୁବିଧା ନାହିଁ। ଯେବେ ସେ ଚୁଜ୍ କରିଦେବେ ଯେ ଆମକୁ ଏ ଜାଗା ଦରକାର ବୋଲି, ସେ ଛିଡ଼ା ହେବେ, ମୁଁ ସେଇଠି 2 ଘଣ୍ଟାରେ ବାଉଣ୍ଡ୍ରି କରିଦେବି, କିଛି ଅସୁବିଧା ନାହିଁ। ମୋର ଆଭେଲେବଲ୍ ଅଛନ୍ତି ସବୁ।
ଆଉ ଭାଇଙ୍କ ସାଙ୍ଗରେ ବି କଥା ହଉଥିଲି ପୂର୍ବରୁ, ଭାଇ କହୁଥିଲେ ଯାହା ପ୍ଲଟ୍ଟା ରହିବ ତାର ପୁରା ନେମ୍ ପ୍ଲେଟ୍ ରହିବ।
ନେମ୍ ପ୍ଲେଟ୍ ରହିବ। ମୁଁ ଏବେ ବି ଯେତିକି ଯଦି ସ୍କୋୟାର ଫୁଟ ଅଛି ଆଗ ସେତକ ଲେଖିଦେବି, ଯିଏ ଆସିବ, ଯିଏ ନେଲା ତା ନାଁ ଲେଖିଦେବି, କିନ୍ତୁ ବଟ୍ ଏଇଟା କେତେ ଏରିଆ ଅଛି ସେଟା ଲେଖିଦେବି ଆଗରେ, ଡିସିମିଲ ଲେଖିଦେବି, ସ୍କୋୟାର ଫୁଟ ବି ଲେଖିଦେବି।
ତାଙ୍କ ନାଁ ବି ରହିଯିବ।
ହଁ, ନା ଯିଏ ନବ ତା ନାଁ ଲେଖିବି।
ଯିଏ ଆସିବ ବି ସେ ଜାଣିବ ନା ଏଇଟା ଆଙ୍କ ନାଁରେ ଅଛି।
ହଁ, ମୋ ନିଜ ପ୍ଲଟ୍ ବାସ୍।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଇଏ ଯୋଉ ଆମର ଇଏ ତ ଆଉ ଗୋଟେ ରେରା ଆପ୍ରୁଭାଲ ଦରକାର ନାହିଁ, ଇଏ ପଞ୍ଚାୟତ ବିଡିଓରେ ବି ଯାଉଛି, ଜାଗା ଉପରେ ଆପଣ ଜାଣିଥିବେ।
ଇଏ ବିଡିଓରେ ଯାଉଛି।
ଆଉ ସେଇଟା ପଚାରିବେନି ଯେ ଭାଇ ଏ ବିଡିଓ ଏକ୍ସଟେନସନ୍ ଜୋନ୍ରେ ଯାଉଛି କି କ'ଣ। ଘର ବାରି କଥା କହିବା ଭାଇ, କେମିତି କ'ଣ ରହିଛି?
ମୋର ଆଜ୍ଞା ଘର ବାରି ଆପ୍ଲାଏ ହେଇଯାଇଛି।
ଆପ୍ଲାଏ।
ମୋର 10 ଦିନ ଭିତରେ ପଟା ଆସିଯିବ, ଯେହେତୁ ଏଇଠୁ ବନ୍ଦ ରହିବ ସବୁ, ନହେଲେ ପଟା ଆମର ସଣ୍ଡେକୁ ଆସିଯାଇଥାନ୍ତା ଏ ମଣ୍ଡେକୁ।
ଥିଲା କ'ଣ, ଶାରଦ ଦୁଇ ନା କ'ଣ ଥିଲା?
ଏଇଟା ଚକ ଥିଲା।
ଚକ।
ଚକ ଥିଲା ଟୋଟାଲଟା, ଗୋଟାଏ ପ୍ଲଟ୍, ଗୋଟାଏ ପଟା।
ଗୋଟାଏ ପଟା।
ଆ ଦେହରେ ନା ଆଉ
ଓନର ପ୍ରିଭିୟସ୍ ଓନର ସିଙ୍ଗଲ ଥିଲେ ନା ମଲ୍ଟିପୁଲ?
ଜଣ ବାପା ତାଙ୍କ ନନାଙ୍କ ନାଁରେ ଥିଲେ। ଆଉ ନନା ଯେହେତୁ ଏକ୍ସପାୟାର କରିଗଲେ, ତାଙ୍କର ସବୁ ଭାଇନାଙ୍କର ଭାଇ ଭଉଣୀ ସବୁ ଥିଲେ। ଭାଇ ଭଉଣୀ ଜଣକୁ ପାୱାର ଅଫ୍ ଆଟର୍ନି ଦେଇକି ପଜେସନ୍ ଦେଇଦିଅନ୍ତି, ଜଣେ ହିଁ ରେଜିଷ୍ଟ୍ରି ଦେବ।
ଆପଣ ତ ଜାଣିଥିବେ ଭାଇ, ଏଇ ଯେଉଁ ଜିନିଷରେ ଆମେ ଦେଖିବାକୁ ଗଲାବେଳକୁ ବାହାରେ ଗୋଟେ ଜିନିଷ ଦେଖାଯାଏ, ଭିତରେ ଆଉ ଗୋଟେ ଜିନିଷ ଥାଏ ସବୁବେଳେ। ପ୍ଲଟ୍ କଥା ଏବେ ଯେଉଁ ଜିନିଷ ସବୁ ହେଲାଣି, ସେଥିପାଇଁ ଲୋକ ଟିକେ ପଛକୁ ମାନେ ଆଗକୁ କିଣିବା ପାଇଁ ଆଗକୁ ବଢ଼ିଲା ବେଳକୁ ଦି ଖୋଜ ପଛକୁ ଆଉଛନ୍ତି।
ନିଶ୍ଚିତ।
ବହୁତ ଲୋକଙ୍କର ବି ଅସୁବିଧା ହେଇଛି, ପଇସା ବି ବହୁତ ଜଣଙ୍କର ବୁଡ଼ି ଯାଇଛି। ଆପଣ ଡେଭଲପର କେମିତି ଭରସା କରିବେ ଆଉ କାହିଁକି କରିବେ ଭରସା?
ଦେଖନ୍ତୁ ଆଜ୍ଞା, ମୁଁ ତ ପ୍ରଥମେ ତାଙ୍କଠୁ ଆଗ ମୁଁ ପଇସା ନେବା ଚାହୁଁନି। ସେ ଜିନିଷ ଦେଖନ୍ତୁ, ଫିଜିକାଲ ଦେଖନ୍ତୁ, ମପାଚୁପା ହେଇସାରିଛି, ପଜେସନ୍ ହେଇସାରିଛି, ଡକୁମେଣ୍ଟସ୍ ଭେରିଫାଏ କରନ୍ତୁ। ଯିଏ ମୁଁ ଯାହାଠୁ ଏଗ୍ରିମେଣ୍ଟ ଆଣିଛି ନା, ସେ ଓନର ସବୁ ଆରାମସେ ନେଇ କଥା ହେଇପାରନ୍ତି, କିଛି ନାହିଁ। ଜଣେ ଓନର ଆଜ୍ଞା। ହଁ, ଜଣେ ଓନର, କାହିଁକିନା ସେ ତାଙ୍କର ସବୁ ଡକୁମେଣ୍ଟସ୍ ମୋ ଉପରେ ଅଛି, ଏଗ୍ରିମେଣ୍ଟ ଡକୁମେଣ୍ଟସ୍ ଯେଉଁଟା ପାୱାର ଅଫ୍ ଆଟର୍ନି ପଜେସନ୍ ହେଇଯାଇଛି, ସେଲ୍ ପାୱାର ହେଇଯାଇଛି। ଯେଉଁ ତିନି ଜଣ ତା ଦେହରେ ଭାଇ ଭଉଣୀ ସବୁ ଥିଲେ, ସେ ସବୁ କନସେଣ୍ଟ ଦେଇଯାଇଛନ୍ତି ତାଙ୍କ ଭାଇଙ୍କି।
ଅଲରେଡ଼ି?
ହଁ, ଦେଇସାରିଛନ୍ତି। ମୁଁ ତାଙ୍କଠୁ ଆଣି ସାରିଛି।
ଆପଣ ବି already ଭଲସେ ରିସର୍ଚ୍ଚ କରିଥିବେ ଯେ କାହାର କେତେ ଭଉଣୀ, କାରଣ ମେନ୍ ଏବେ ଆଗରୁ ହଉଥିଲା ସେ ଜିନିଷଟା, ଏବେ ବହୁତ କମି ଯାଇଛି।
ଫ୍ରଡ୍ ଆଜ୍ଞା ପ୍ରାୟରୁ ପ୍ରାୟ ବେଶୀ ତ ଭୁବନେଶ୍ୱର ଏରିଆ ହିଁ, ଆପଣ ଭଲ ଜାଣିଛନ୍ତି। ଏପଟେ ଏପର୍ଯ୍ୟନ୍ତ ଫ୍ରଡ୍ କୋଉଠି ବାହାରିନି। ମୋର ନେକ୍ସଟ ବି ଗୋଟେ ପ୍ରୋଜେକ୍ଟ ଥିଲା, ଯୋଉ ବନ୍ଧୁମାନେ ଦେଖୁଛନ୍ତି ସେ ଜାଣିପାରୁଥିବେ, ମୋର ବି ଆଗରେ ଫାୟାର ଷ୍ଟେସନ ପାଖରେ ଗୋଟେ ପ୍ରୋଜେକ୍ଟ ଥିଲା, ସୋଲ୍ଡ ଆଉଟ୍ ହେଇଗଲା ସେସବୁ। ନା ଡକୁମେଣ୍ଟସ୍ ମାନେ କିଛି ଲିଟିଗେସନ୍ ବାହାରିଲା ନା ଜାଗାରେ କିଛି। ଏବେ ସବୁ ଘର ସବୁ ହେଇଗଲାଣି। ଏଇଟା ମୋର ଚତୁର୍ଥ ନମ୍ବର ପ୍ରୋଜେକ୍ଟ ଏଇଟା।
ଚତୁର୍ଥ ନମ୍ବର।
ଆଜ୍ଞା।
ଆଉ ଭାଇଙ୍କର ଏକ୍ସପିରିଏନ୍ସ ବି ଭଲ ହେଇଯିବଣି। ଡେଭଲପର କେତେ ଦିନ ହେଇଗଲାଣି ଭାଇ?
ମୁଁ ଆଜ୍ଞା ଏଇଟା 7 ବର୍ଷ ଆଜ୍ଞା ହେଲା।
କେତେ ବର୍ଷ ହେଲାଣି? 7 ବର୍ଷ।
ଆଜ୍ଞା।
7 ବର୍ଷ ହେଲାଣି, ତା ଭିତରେ ବି ଭାଇ ଆମର କଲେଜ ଲାଇଫ।
କଲେଜ ଲାଇଫରେ ଆଜ୍ଞା ମୁଁ କରିଥିଲି ଏଇଟା। ହଁ।
ଲୋକାଲ ପ୍ରୋଜେକ୍ଟ ବି ଆପଣ ବହୁତ ସାରା କରିଦେଇଛନ୍ତି।
ମୋ ପାଖ, ଘର ପାଖ, ମୋ ଘର ବ୍ଲକ ଛକ ପିପିଲି। ବାସ୍, ମୋ ଘରୁ ଟିକେ ମାତ୍ର 6 କିଲୋମିଟର ଡିଷ୍ଟାନ୍ସ।
6 କିଲୋମିଟର।
ହଁ, ମୋ ସର୍କଲରେ ଅଛି।
ଯଦି ଆମ ଭିଉଅର ଜଣେ ନେଉଛନ୍ତି, କେତେ ଦିନ ଭିତରେ ତାଙ୍କ ପେପର ପୁରା ଓକେ ହେଇକି ବାହାରିଯିବ?
ହଁ, ପେପର କଥା ଆଜ୍ଞା କହିବାକୁ ଗଲେ ରେଜିଷ୍ଟ୍ରି ହେଲା ପରେ ଆପଣ ପଟ୍ଟା ପାଇଯିବେ, 10ରୁ 12 ଦିନ ଭିତରେ ପଟ୍ଟା ପାଇଯିବେ। କାରଣ ଲୋକ କୁହନ୍ତି 7 ଦିନ, 5 ଦିନ, ଏଇଟା ପୁରା ଫ୍ରଡ଼୍ କଥା। କାହିଁକିନା ତା ଦେହରେ ଅଫ୍ ଡେ ରହୁଛି, ତ ଆମେ କାହା ଉପରେ ଡିପେଣ୍ଡ କରିବୁନି। ଆମେ 15 ଦିନ ଟାଇମ୍ ନେଉଛୁ, କିନ୍ତୁ 10 ଦିନ କରିଦେଲେ ଆମ ପାଇଁ ଭଲ। 7 କି 15 ଦିନ କଲେ ଆମ ପାଇଁ ଟିକେ ଖରାପ।
10ରୁ 15 ଦିନ ଧରିକି ଚାଲନ୍ତୁ।
ପୁରା ରିଅଲ୍ ଫ୍ୟାକ୍ଟ କଥା।
10ରୁ 15 ଦିନ।
ହଁ, 10ରୁ 15 ଦିନ।
ଆଉ ପ୍ରିଭିୟସ୍ ଯେଉଁ ସବୁ ଯାଇଥିଲା, ଆପଣଙ୍କ ଯେଉଁ ପ୍ଲଟ୍ ଯାଇଥିଲା, ତା ଭିତରୁ ଭାଇ କେତେ ଜଣ କେତେ ଦିନ ଭିତରେ ହେଇଯାଇଥିଲା ପଟ୍ଟା ସବୁ?
ଆଜ୍ଞା, ମୁଁ ତ କହିଲେ ଆପଣ ବିଶ୍ୱାସ କରି ନ କରିବେ, ଯେଉଁମାନେ ନେଇଛନ୍ତି ସିଏ କହିବେ। ମୁଁ ଆଙ୍କୁ 15 ଦିନ କହୁଛି, 8 ଦିନ ମଧ୍ୟ ପଟ୍ଟା ଦେଇଦେଇଛି।
8 ଦିନ।
କେତେବେଳେ ତହସିଲଦାର ରହୁନାହାନ୍ତି, କେତେବେଳେ କେଉଁ କାମରେ ପଳାଉଛନ୍ତି, କେଉଁ କେଉଁ ଷ୍ଟାଫ୍ ଆସୁନାହାନ୍ତି, ଆଉ ତାଙ୍କ ସହିତ କେହି କାମ ବି କରିପାରିବେନି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ମନରେ ଯଦି ସନ୍ଦେହ ରହୁଛି, ରବିବାରିଆ ଦେଖିକି ଟିକେ ଆସନ୍ତୁ।
ହଁ, ଆହୁରି ବଢ଼ିଆ।
ରବିବାରିଆ ଲୋକ ଭିଜିଟ୍ରେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଏରିଆ ଲୋକଙ୍କୁ ବି ଥିବେ, ସବୁ କଥା ହେଇଯାଆନ୍ତୁ। ଆପଣ ଯେତେ ଇନଫର୍ମେସନ୍ ବାହାର କରିବା କଥା ବାହାର କରନ୍ତୁ। ସମୟ ନିଅନ୍ତୁ, ମାସେ ନିଅନ୍ତୁ, 2 ମାସ ସମୟ ନିଅନ୍ତୁ, କିନ୍ତୁ ସମୟ ନେଇକି ତାପରେ ଜାଗା ଫାଇନାଲ୍ କରନ୍ତୁ। ଆଉ ସବୁ ଜିନିଷ, ଯେଉଁ ଜିନିଷ ମନରେ ଡାଉଟ୍ ରହୁଛି, ସେଇଟା ବି କମେଣ୍ଟ କରନ୍ତୁ। ଆମେ ଆହୁରି ଆଗକୁ ବଢ଼ିବା, ବେଶୀ ଡେରି କରିବାନି। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଏ ଯେଉଁ ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଅପସନ୍ କେମିତି କ'ଣ ରହିଛି? ଯଦି ବୁକିଂ ଜଣେ ଟୋକନ୍ ଆମାଉଣ୍ଟ ଦେବାକୁ ଚାହିଁବ, କେତେ ଟଙ୍କାରେ ଟୋକନ୍ ଆମାଉଣ୍ଟ ହେବ?
ଟୋକନ କଥା ଆଜ୍ଞା କହିବାକୁ ଗଲେ ମୋର ସେମିତି କିଛି ଡିମାଣ୍ଡ ନାହିଁ। ଲୋକ ତ ପସନ୍ଦ କଲେ ବାସ୍ ଆଡ଼ଭାନ୍ସ କରି ରେଜିଷ୍ଟ୍ରି କରିବେ। ଆମେ ସେ ମାନେ ଲିଙ୍ଗରିଂ କରିକି ହିୟରିଂ କରିବାକୁ ଚାହୁଁନୁ। ଗୋଟେ ଜିନିଷକୁ ଅଧିକ ଦିନ ରଖିଲେ ହିଁ ବହୁତ ଖରାପ। ଲୋକ କହିବେ ଏଇଟା ହେଲା, ସେଇଟା ହେଲା। ଆମେ ଲକ୍ଷେ ଟଙ୍କା ରଖିଛୁ ଆଜ୍ଞା ଟୋକନ ମନି। ଲକ୍ଷରୁ 50,000 ଟଙ୍କା ଦେଲେ ବି ଚଳିବ, କିନ୍ତୁ ଆମର ଟାଇମ୍ ରହିବ। ଆପଣ ଦେଇକିନା ଏଇ ସମୟରେ କରିବାକୁ ପଡ଼ିବ, 15 ଦିନ ମାସ ଭିତରେ ଆପଣ ରେଜିଷ୍ଟ୍ରି କରିବାକୁ ପଡ଼ିବ।
ଭାଇ, ଆମର ଆଖପାଖରେ ଆମର ଲୋକ ଆମର ସବୁବେଳେ ଖୋଜନ୍ତି, ଆମ ଆଖପାଖରେ ସବୁ ଜିନିଷ ଥିବା ଦରକାର। ମାର୍କେଟଟା ଏଠୁ କେତେ ବାଟ ଅଛି?
ମାର୍କେଟ ତ ଆଜ୍ଞା ପାଦଚଲା ରୋଡ଼, ଆପଣ ତ ଦେଖିକି ଆସିଲେ, ବାସ୍ ଗଡ଼ିକି ଆସିଲେ। ଏନ୍ଏଚ୍ରୁ ମୋ ପ୍ଲଟ୍ 200 ମିଟର, ମାର୍କେଟ ସେଠୁ 150 ମିଟର।
150 ମିଟର।
300, 350 ମିଟର ଟୋଟାଲ ମାର୍କେଟ।
ସ୍କୁଲ ଭାଇ କ'ଣ କ'ଣ ଅଛି?
ସ୍କୁଲ ସବୁ ତ ଆଜ୍ଞା ଯାହା ବି ଖୋଜିବେ ସବୁ ଇଂଲିଶ ମିଡ଼ିୟମ। ଏଇଠୁ ଲାଗିଛି ପୁରା ପିପିଲି ପର୍ଯ୍ୟନ୍ତ ସବୁ ପ୍ରକାର ଇଂଲିଶ ମିଡ଼ିୟମ ଅଛି। ହଁ, ମୋ ପ୍ଲଟ୍ ସବୁଠି ପ୍ରାଇଭେଟ ତ ସବୁଠି, ଆଉ ପ୍ରାଇଭେଟ ବି ବହୁତ ସାରା ନାଁ କରିସାରିଲାଣି।
ସ୍କୁଲ ସବୁଠି ଖୋଲିଗଲାଣି ନାଇଁ?
ଆଉ ମେଡ଼ିକାଲ ବି ଏଇଠି ମୋ ପ୍ଲଟ୍ ପାଖରେ 200 ମିଟର, 300 ମିଟର ଖଣ୍ଡ ହେବ, ଆପଣ ଯାଇପାରିବେ ଏମର୍ଜେନ୍ସିରେ। ସବୁଠି ବଢ଼ିଆ କଥା ଆଜ୍ଞା।
କଲେଜ କଥା କହିବେ?
କଲେଜ ଆଜ୍ଞା ଏଇଠି ଆମର ସାକ୍ଷୀଗୋପାଳ ପାଖରେ କଲେଜ ଅଛି, ଏଇଠୁ 5-6 କିଲୋମିଟର ହେବ। ଆଉ ଏପଟେ ପିପିଲି ଅଛି। ପାଖାପାଖି କଲେଜ ବି ଅଛି।
ଆଉ ଆପଣ ଭିଉର୍ସ ମାନେ ଗୋଟେ କ'ଣ ଏକ୍ସପେକ୍ଟ କରୁଛନ୍ତି, କେଉଁ ଜିନିଷଟା ଏକ୍ସପେକ୍ଟ କରୁଛନ୍ତି, କେଉଁ ଆପଣଙ୍କୁ ହେଲେ ଆପଣ ଖୁସି ହେବେ?
ମୁଁ ଆଜ୍ଞା ଭିଉର୍ସ ମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣ ପ୍ରଥମେ ଭିଜିଟ୍ କରନ୍ତୁ, ଆମ ସହ ମିଟ୍ କରନ୍ତୁ। ମାନେ ମୁଁ ତ ନିଜେ ବସିଥିବି, ମୋତେ ମିଟ୍ କରନ୍ତୁ। ଆପଣ ଯଦି ଭଲ ଲାଗିବ ତାପରେ ଜାଗା କିଣନ୍ତୁ।
ଫେସ୍ ଟୁ ଫେସ୍ କଥା ହୁଅନ୍ତୁ।
ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମୋ ଅଫିସ୍ ଆଜ୍ଞା ପିପିଲି ଫାୟାର ଷ୍ଟେସନ ରୋଡ଼ ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ଅଛି ପୁରା। ଆପଣ ଆରାମସେ ଆସନ୍ତୁ। ଯେବେ ବି ଆସନ୍ତି ମୋତେ କଲ୍ କରିକି ଆସିବେ, ମୋ ପିଲା ଆପଣଙ୍କୁ ପିକ୍ କରିନେବ ଆପଣଙ୍କ ଅଫିସ୍ ନେବା ପରେ। ଆପଣ ଆରାମସେ ମୋ ସହ କଥା ହେବେ, ଯଦି ସାଟିସ୍ଫାଏଡ଼ ଲାଗିଲା ଦେନ୍ ଆପଣ ଜାଗା ଆଡ଼ି କଥାବାର୍ତ୍ତା ହେବା। ସେମିତି କୌଣସି ବାଧ୍ୟମୂଳକ ନାହିଁ ଯେ ଆପଣ ଜାଗା ନେବାକୁ ପୁରା।
ଆପଣ ଯେମିତି କହିଲେ, ଆପଣ ସେମିତି ମାନେ ବାଧ୍ୟକତା, ସେଇଟା ବାଧ୍ୟ ନୁହନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ ଆଗ ପ୍ଲଟ୍ଟା କେମିତି କ'ଣ ରହୁଛି, ଆପଣ କେଉଁ ପ୍ଲଟ୍ ଦରକାର, କେତେ କ'ଣ ବଜେଟ୍ ପଡ଼ିବ, କ'ଣ ରେଟ୍ଟା ବି କୁହାହେବ। ଆଉ କିଛି ସମୟ ରୁହନ୍ତୁ, ରେଟ୍ଟା ବି କୁହା ହେଇଯିବ। ଆଉ ଯେଉଁ ଜିନିଷ କୁହନ୍ତୁ ଭାଇ, ଆମର ଆଖପାଖରେ କେଉଁ ଗାଁ ସବୁ ଅଛି?
ଗାଁ ତ ଆଜ୍ଞା ସବୁ ମଙ୍ଗଳପୁର ମୌଜା ବୋଲି କହିଲେ ଟୋଟାଲ ଏରିଆ ବୁଝାଏ। ଗାଁ ସବୁ ଭିତରେ ଆଜ୍ଞା ଅଛି, ମାନେ ଏଇଟା ତ ମୋର ରୋଡ଼ ଉପରେ।
ଆପଣ ପ୍ରିଭିୟସ୍ ପ୍ଲଟ୍ର କିଛି ଭାଇ ଲିଟିଗେସନ୍ ହେରିକା ଥିଲା?
ଆପଣ ଆରାମସେ ଏବେ ବି ଯାଇକି ଭିଜିଟ୍ ବି କରିପାରିବେ, ସେଠି କଷ୍ଟମରକୁ ବି ପଚାରି ପାରିବେ ଯେଉଁମାନେ ନେଇଛନ୍ତି।
ଏଠୁ କେତେ ବାଟ ହବ ଭାଇ?
ସେଇ ଫାୟାର ଷ୍ଟେସନ ମୋର ଅଫିସ୍ ପାଖରେ ମୋ ପ୍ଲଟ୍ଟା।
ପ୍ଲଟ୍ ଘର କଲେଣି ଲୋକ?
ଘର ଷ୍ଟାର୍ଟ ହେଲାଣି।
ହେଇଗଲାଣି?
ହଁ, ଘର ଷ୍ଟାର୍ଟ ହେଲାଣି। ମୁଁ ସେଇଟା ସେମିତି କନଭର୍ସନ କରି ସବୁ ଦେଇସାରିଛି। ସେଇଟା ଏନ୍ଏଚ୍ ଏରିଆ ଥିଲା।
ତାଙ୍କଠୁ ବି ଆପଣ ଭ୍ୟୁ ନେଇପାରିବେ।
ଆରାମସେ, ଆରାମସେ।
ଆଉ ଗୋଟେ କଥା ହେଉଛି ଭାଇ, ଆମର ବହୁତ ଲୋକ କ'ଣ କରନ୍ତି ନା, କୁହନ୍ତି ଏବେ ସମୟ ବହୁତ ସମସ୍ତଙ୍କ ପାଖରେ କମ୍।
କମ୍ ଅଛି।
ଆଗରୁ କ'ଣ ଥିଲା, ସମୟ ଥିଲା, ଲୋକ କହୁଛନ୍ତି ଆମ ହିସାବରେ ଘର କରିବୁ, ସେତେବେଳେ କହୁଥିଲେ। ଏବେ କହୁଛନ୍ତି ଆମ ଡାଇରେକ୍ଟ ଘର ସାଙ୍ଗେ ଦେଇଦିଅ। ଯଦି ଏଠି ଆମର କହିବା କି ଗୋଟେ କହିବ ଭାଇ, ଆମ ଘର କରିବାରେ ସାହାଯ୍ୟ ଦରକାର, କାରଣ ବହୁତ ଲୋକ ଓଡ଼ିଶା ଲୋକ ବାହାରେ ରହୁଛନ୍ତି, ଜାଗା କିଣିବା ପାଇଁ ଚାହୁଁଛନ୍ତି କମ୍ ବଜେଟ୍ରେ, ଯେମିତି ତାଙ୍କ ଜାଗା ପଡ଼ିଥିବ, ଆସିଲେ ଘର କରିବେ, ତାଙ୍କୁ କିଛି ହେଲ୍ପ କରିପାରିବେ ଭାଇ ଘର ତିଆରି କରିବା?
ବଢ଼ିଆ କଥା ପଚାରିଲେ ଆପଣ। ମୁଁ ବି ଆଜ୍ଞା ନେକ୍ସଟ ଟାଇମ୍ରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରୁଛି। ମୋର ପଛପଟ ଲ୍ୟାଣ୍ଡ ଅଛି, 2.5 ଏକର ନେଇସାରିଛି। ସେଇଟା ଡୁପ୍ଲେକ୍ସ ପାଇଁ ପ୍ଲାନିଂ ରଖିଛି।
ଏଟା ଡୁପ୍ଲେକ୍ସ?
ହଁ, ଡୁପ୍ଲେକ୍ସ ପାଇଁ। ମୁଁ କେବଳ ପରିଡ଼ା ରିଅଲ ଇଷ୍ଟେଟ୍ ଏଥିଲାଗି ମୁଁ ସମସ୍ତଙ୍କୁ ଜଣାଉଛି, କାହିଁକିନା କନଷ୍ଟ୍ରକ୍ସନ୍ ଯିଏ ଚାହିଁବେ ମୁଁ ତାଙ୍କ ସହ ଏଗ୍ରିମେଣ୍ଟ କରିକି ବି କନଷ୍ଟ୍ରକ୍ସନ୍ ତିଆରି କରିପାରିବି, କିଛି ଅସୁବିଧା ନାହିଁ। ହଁ, ଆରାମସେ। ଆଉ ଭୁବନେଶ୍ୱର ବିଲ୍ଡର ଅପେକ୍ଷା ମୁଁ କ'ଣ କରିବି ସେଇଟା କଷ୍ଟମର ଦେଖିବେ କେତେ ଦୂର ଭଲ।
କାମ ହେଲେ ଏ ଜିନିଷ କ'ଣ ରହୁଛି।
କାମ ହେଲା ପରେ ଦେଖିବେ।
କଥାରେ ନୁହଁ, କାମରେ ଦେଖିବେ କେମିତି କ'ଣ ରହୁଛି।
ଆଉ ବହୁତ ଭଲ ଡିଜାଇନ, ମାନେ କମ୍ ବଜେଟ୍ରେ ଭଲ ଘର ହେବ। ଆପଣ ମୁଁ ବି ଏବେ ବି ଆପଣଙ୍କୁ କହିଦେଉଛି ଭିଡ଼ିଓରେ ଓପନଲି, ଯେମିତି ଗାଁରେ ଆବାସ ଯୋଜନା କଲେ ପେଜ୍ ବାଇ ପେଜ୍ ପଇସା ଆସେ, ଆପଣ ଠିକ୍ ସେମିତି ମୋତେ ପଇସା ହିଁ ଦେବେ, ମୋ ପିଲା କାମ କରିଦେବେ ପୁରା, ଆପଣ ଯେଉଁ କାଟେଗୋରୀରେ କହିବେ।
ଧର ପ୍ଲିନ୍ଥ ପଡ଼ିଲା, ସେ ପଇସା ଦେଇଦେବେ।
ବାସ୍ ସେତିକି।
ତାପରେ କାନ୍ଥ ଉଠିଲା ଏତିକି ହାଇଟ୍, ସେ
ମୁଁ ବିଲ୍ଡର ଭଳିଆ କହିବି ଯେ ଆପଣ 40% ଦେଇଦିଅନ୍ତୁ, ମୁଁ କାମ ସାରି କରିବି। ସେ ଆଜ୍ଞା କରିବେ ନାହିଁ। ଆପଣ ଯେତିକି ଦେବେ ସେତିକିରେ କାମ ହେବ। ବାସ୍ ଆମ ଭିତରେ ଗୋଟେ ଚୁକ୍ତି ଏଗ୍ରିମେଣ୍ଟ ହେବ ଯେ ପର ସ୍କୋୟାର ଫୁଟ ଏତିକି ଛିଡ଼ିବ ବୋଲି।
କଥାରେ ରହିବନି, ଡାଇରେକ୍ଟ ପେପରରେ।
ପେପରରେ ରହିବ।
ଆଉ ଗୋଟେ କଥା କଣ, ସେ ସବୁ ମିନିମମ୍ କେତେ ସ୍କୋୟାର ଫୁଟ ବି ଡୁପ୍ଲେକ୍ସ ମିଳିଯିବ?
ଡୁପ୍ଲେକ୍ସ ଆଜ୍ଞା ସେଠି ସବୁ 1150, 1200 ଏଥିରେ ମିଳିଯିବ।
ମିଳିଯିବ।
ଆଜ୍ଞା।
ଆଉ ସେଥିରେ ତ ଆରାମସେ ଫାଇନାନ୍ସ ହେଇଯିବ।
ହଁ, ଫାଇନାନ୍ସ ଆଜ୍ଞା ଇଏ ବି ହେଇପାରିବ, କିଛି ଅସୁବିଧା ନାହିଁ। ବଟ୍ ଏଇଟା ମୋର ନ୍ୟୁ ପ୍ରୋଜେକ୍ଟ ପୁରା ଷ୍ଟାର୍ଟ ହେଉଛି, ସେଥିଲାଗି ଏପଟେ ଫାଇନାନ୍ସ ଏବେ ହେଇଯିବ। ଆମେ କନଭର୍ସନ୍ ଆପ୍ଲାଏ କରିଦେବି, ଯିଏ ବି ଚାହିଁବ ମୁଁ ଫାଇନାନ୍ସ କରିଦେବି, କିଛି ଅସୁବିଧା ନାହିଁ।
ଆପଣ ତ ଭାଇ ଜାଗା ଆପଣ ସେଇ କଷ୍ଟମର ଭଳିଆ କିଣୁଛନ୍ତି, ତାପରେ ଲୋକଙ୍କୁ ବିକୁଛନ୍ତି, ତାକୁ ଡେଭଲପ।
ନିଶ୍ଚିତ ଆଜ୍ଞା। ହଁ, ପ୍ରଥମେ ମୁଁ ତ କଷ୍ଟମର ହେଇଯାଉଛି।
ଆପଣ କିଣିବା ପୂର୍ବରୁ ଆମ ଲୋକ ବି ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣ ଏ ଫିଲ୍ଡରେ ରହୁଛନ୍ତି, ଆପଣ ବହୁତ ଜିନିଷ ଏକ୍ସପିରିଏନ୍ସ କରିଥିବେ, ନିଜେ ବି ଏକ୍ସପିରିଏନ୍ସରୁ ଜାଣୁଥିବେ। ଆପଣ ଏକ୍ସପିରିଏନ୍ସରୁ ଟିକେ ଫାଇଦା ନେବାକୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଚାହୁଁଛୁ ସବୁ ଜିନିଷ ଜଣାଇବା ପାଇଁ। ଗୋଟେ କଥା କୁହନ୍ତୁ, ଆପଣ କେଉଁ କେଉଁ ଜିନିଷ ଦେଖନ୍ତି ଗୋଟେ ଜାଗା କିଣିବା ପୂର୍ବରୁ? କେଉଁ କେଉଁ ଜିନିଷ ଦେଖନ୍ତି, କେତେ ସମୟ ନିଅନ୍ତି?
ଭଲ କଥା ଆପଣ ପଚାରିଲେ। ସାଧାରଣ କଥା ଆଜ୍ଞା, ଯିଏ ବି ଆପଣ ଜାଗା ବି ଯେଉଁ ବିଲ୍ଡରଠୁ ମଧ୍ୟ କିଣନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ କିଣନ୍ତୁ କି ଆପଣ ଫେସ୍ ଟୁ ଫେସ୍ ଯାହା ସହ କିଣନ୍ତୁ, ପ୍ରଥମେ ମାନେ ଡକୁମେଣ୍ଟସ୍ ଭେରିଫାଏ। ପ୍ରଥମ ଜିନିଷ ହେଲା ପ୍ରିଭିୟସ୍ ଇସି, 75 ମସିହାର ଇସି ଆପ୍ଲାଏ କରି ଦେଖିବେ, ପ୍ରଥମ କଥା।
75 ମସିହା।
75 ମସିହାର ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଠିକ୍ ଭାବରେ ଖଞ୍ଜଣା ଦେଉଛନ୍ତି ତ? ଯେଉଁ ପାଉତି, ଓଡ଼ିଆ କୁହନ୍ତି ପାଉତି।
ପାଉତି, ପାଉତି।
ଆର୍ଆଇଠୁ ସେଇଟା ପାଆନ୍ତି, ସେଇଟା ଦେଉଛନ୍ତି ତ ଠିକ୍ ଭାବରେ? ଯେଉଁ ଟ୍ୟାକ୍ସ କୁହନ୍ତି, ଇଂଲିଶରେ ଟ୍ୟାକ୍ସ କୁହନ୍ତି।
ଓନର ଦଉଛି ନା ନାହିଁ?
ଓନର ଦେଉଛି ନା ନାହିଁ, ସେତକ ବାସ୍, ସେ ଦୁଇଟା କ୍ଲିୟର କରିବେ।
ଯାହା ନାଁ ଲେଖା ହେଇଛି।
ତୃତୀୟ କଥା ହେଲା, ପଟ୍ଟାରେ କେତେ ଜଣ ଅଛନ୍ତି, ଯେତେ ଜଣ ନାଁ ଅଛନ୍ତି ସେ ସବୁ ବଞ୍ଚିଛନ୍ତି ତ? ଯଦି ବଞ୍ଚିଛନ୍ତି, ସେ ଲୋକଙ୍କ ସହ ସାମ୍ନାସାମ୍ନି କଥା ହୁଅନ୍ତୁ, ତାଙ୍କର ଆଇଡି ପ୍ରୁଫ୍ ଆଣନ୍ତୁ। ଆଇଡି ପ୍ରୁଫ୍ ତାଙ୍କ ନାଁ ମ୍ୟାଚିଂ କରୁଛି ତ?
ମାନେ କହିବା କଥା, ଧର ଚାରି ଜଣଙ୍କର ନାଁ ଅଛି ଏ ବି ସି ଡି, ଆପଣ ଏ ବି ସି ଡି ତାଙ୍କଠୁ ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବେ।
ହଁ, direct।
ଆଉ ଦେଖିବେ ତାଙ୍କ ନାଁ ଭୋଟର କାର୍ଡରେ କି ଆଧାର କାର୍ଡରେ।
ଲୋକ ଅଛନ୍ତି, ସେ କହିବ ମୋ ଭିଣେଇ ହେବ, ସେ କହିବ ମୋ ମାମୁଁ ପୁଅ ହେବ, ସେମିତି ଜମା ଆଜ୍ଞା ଠକାମିରେ ପଶନ୍ତୁ ନାହିଁ।
ଆଉ ରିଲେସନଟା ତ ଦେଖିହବନି ନା।
ଡାଇରେକ୍ଟ ଓନର ସହ କଥା ହୁଅନ୍ତୁ।
ରିଲେସନଟା ଆପଣ ପେପର ୱାଇଜ କେମିତି ଦେଖିବେ? ଏଟା ପେପର ଦେଖିଲେ ଜଣା
ଆଜ୍ଞା, ବ୍ୟବସାୟରେ ଆଜ୍ଞା କେବଳ ଆପଣ ଟଙ୍କା ଦେବେ ଯେମିତି, ପୁରା ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ପୁରା ପଦେ ପଦେ କଥାରେ ସର୍ଟ ଆଉଟ୍ କରିକି ଜାଗା କିଣନ୍ତୁ। ଆକୁ ତାକୁ ବିଶ୍ୱାସ କରିକି ଫ୍ରଡ୍ ଜମା ବି ଫସନ୍ତୁ।
ଆପଣଙ୍କର 75 ମସିହାରେ ଇସି, ତାପରେ ଭାଇ ଷ୍ଟେପ୍?
75 ମସିହାର ଇସି ଆପ୍ଲାଏ କରିବେ, ଦେଖିବେ ଯୋଉ ଲୋକ ଆପଣଙ୍କ ସହ କଥାବାର୍ତ୍ତା ହେଉଥିବ, ଯୋଉ ଲୋକ ନାଁରେ ଜମି ଥିବ, ସେ ଲୋକ ଅଛି ତ? ଯଦି ସେଥିରେ ନାଁ ଥିବ ତାହେଲେ ଓକେ, ପ୍ରଥମ ଷ୍ଟେଜ୍। ଦ୍ୱିତୀୟ ଷ୍ଟେଜ୍ ହେଲା, ସେ ଜମିର ଟ୍ୟାକ୍ସ ଦିଆଯାଉଛି ତ ପ୍ରତି ବର୍ଷ ବର୍ଷ, ଦ୍ୱିତୀୟ ଷ୍ଟେଜ୍। ତୃତୀୟ ହେଲା ଆମର ଯେଉଁ ପ୍ରିଭିୟସ୍ ଦଲିଲ, ଯଦି ପୈତୃକ ସମ୍ପତ୍ତି ଥିବ ଦଲିଲ ନାହିଁ, ପଟ୍ଟା ଥିବ। ଯଦି କିଣା ବିକା ସମ୍ପତ୍ତି ଥିବ, ଦଲିଲ ତାକୁ ମାଗିବେ ଯେ ଆପଣ କିଣିଥିଲେ ନା ଆପଣଙ୍କ ବାପାଙ୍କ ସମ୍ପତ୍ତି ଥିଲା।
ଯୋଉ କିଣା ବିକା ଦଲିଲ।
ଦଲିଲ ଦେଖିବେ, ଦଲିଲରେ କେତେ ଜଣ କନସେଣ୍ଟ ଦେଇଛନ୍ତି, ଆଉ ସେ ଦଲିଲ ଯୋଉ ପଟ୍ଟାରେ ହେଇଛି ସେ ପଟ୍ଟା ନେଟ୍ରେ ମାରିକି ଦେଖିବେ। ସେ ପଟ୍ଟାରେ ଚାରି ଜଣ ଥିବେ, ଦଲିଲ ଦେଇଥିବେ ଦୁଇ ଜଣ, ଦେଖିଲା ଅନଲାଇନରେ ଉଡ଼େଇ ଦେଇଥିବେ।
ଆଉ ଦି ଜଣ
ନଥିବେ। ତେଣୁକରି ଆପଣ ଖାଲି ଘର କଲା ବେଳକୁ ଆସି ସେ ଆଉ ଘର ହେଇପାରିବ ନାହିଁ। ଏ ହେଲା ଠକାମି ଭୁବନେଶ୍ୱରରେ।
ଆପଣ ବାଲି ପକେଇଲା ବେଳକୁ ସେ ଆସିକି ଠିଆ
ଠକାମି ଏସବୁ ଚାଲିଛି। ପୁରା ବନ୍ଦ କରିଦେବେ, କାହିଁକିନା ତା ପୁରୁଣା ଭାଇ ଭଉଣୀ ଥିବେ, ସିଏ ଆସି କେସ୍ କାସ୍ କରିଦେବେ, ଯୋଉଟା ଆପଣ ବହୁତ ଲିଟିଗେସନ ପଡ଼ିବେ ଆଜ୍ଞା। ଏସବୁ ଜିନିଷ ଭେରି ଭେରି
ବହୁତ ଜାଗାରେ ବି ଏମିତି ହଉଛି। ଏଇ ଯୋଉ ଜିନିଷଟା କହିଲେ ଭାଇ, ମୋର ବି ମନେ ପଡ଼ିଲା, ଲୋକ ଜାଗା କିଣି ଦଉଛନ୍ତି, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ବହୁତ ଏରିଆରେ କ'ଣ ହଉଛି ନା, ସେ ବାଲିକି ଇଟା ସିମେଣ୍ଟ ପକେଇଲା ବେଳକୁ ଆସିକି ଗାଁ ଲୋକ ଅଟକଉଛନ୍ତି କି ତମେ ଏଠି କରିପାରିବନି, ସେଇଟା ରହୁଛି।
ସବୁଠି ପ୍ରାୟ ମୁଁ ଶୁଣିବାକୁ ପାଉଛି, ମୋ ପାଖକୁ ଯୋଉ ପୁରୁଣା ଥିଲା ପ୍ରୋଜେକ୍ଟଟା, ସେମିତି ପ୍ରାୟ ଆସନ୍ତି। ମୁଁ ତାଙ୍କୁ ଗ୍ୟାରେଣ୍ଟି ସହ କହିଦିଏ, ମୋର ଏଠି ସିକ୍ୟୁରିଟି ଘର ଆଜ୍ଞା ହେଉଛି, ଯେଉଁମାନେ ନେବେ ସେ ନାଁ ଏଣ୍ଟ୍ରି କରିବେ ଆଜ୍ଞା, ଆମେ ଅମକ ଲୋକ ଏତିକି ପ୍ଲଟ୍ ନେଉଛୁ, ସେ ଏଣ୍ଟ୍ରି କରିବେ, ଅନ୍ୟ ଲୋକ ଏଣ୍ଟ୍ରି କରିବେ ନାହିଁ ଏଥିରେ, କାହିଁକିନା ମୋ ସୋସାଇଟି ଆଜ୍ଞା ଅଲଗା ରହିବ ତ।
ଗେଟେଡ୍ ସୋସାଇଟି ଭଳିଆ ରହିବ।
ଆଜ୍ଞା, ଏଇଟା ୱାନ୍, ସେଇଟା ଟୁ। ଆଉ ଗୋଟେ ଆଜ୍ଞା, ମୁଁ ଏବେ ବି କହୁଛି, ଆମର ଏଠି ଆପଣ ପ୍ରଥମେ ଆଡ଼ଭାନ୍ସ ଦେବେ ଯେଉଁଦିନ, ଆପଣ ବାଦ ସୁବିଧା ହେବ ପଥର ପକେଇକିନା ଆପଣ ଫାଉଣ୍ଡେସନ୍ ତିଆରି କରନ୍ତୁ, ନହେଲେ ମାଟି ପକାନ୍ତୁ। ପଦେ ଯଦି ଇଞ୍ଚେ ବି କିଛି ସାଉଣ୍ଡ ଶୁଭିବେ, ତାହେଲେ ଆପଣଙ୍କୁ ମୁଁ ଡବଲ୍ ପଇସା ରିଟର୍ନ କରିଦେବି। ଏଇଟା ଆଜ୍ଞା ପୁରା 100%
ଭାଇଙ୍କ ଘର ଏଇଠି ଅଛି। ଆଉ ଆମର କହିବା ଏଇଟା ଥାର୍ଡ ଜିନିଷ ଗଲା ଭାଇ, ପଟ୍ଟାରେ ଦେଖିବେ ସେଇ ନାଁ ଅଛି ନା ନାହିଁ। ଫୋର୍ଥ ଜିନିଷ କ'ଣ ରହିବ?
ଫୋର୍ଥ ଜିନିଷ ଆଜ୍ଞା, ଯଦି ତାଙ୍କ ଭିତରୁ କିଏ ଡେଥ୍ କରିଦେଇଥିବେ, ଡେଥ୍ କରିଦେଇଥିବେ, ସେ କହିବେ ଆମ ଭଉଣୀ ଚାରି ଜଣ ଥିବେ, ଗୋଟେ ଲୋକ ଅଛନ୍ତି, ତିନି ଜଣଙ୍କୁ କାଟିକି ଜଣକୁ ରଖିଥିବେ, ଜଣକୁ କାଟି ତିନି ଜଣକୁ ରଖିଥିବେ। ଆପଣ ପ୍ରଥମେ ନା ସେ ଲିଗାଲରେ ମାଗିବେ ତାକୁ।
ଆଉ କହିବେ ଆମ ଭଉଣୀ ଆମ କଥାରେ ଅଛି।
ବାସ୍ ବାସ୍। ତେଣୁକରି ଗାଁ ଲୋକ ପାଖାପାଖିରେ ପଚାରିଦେବେ, ଆରେ ଅମକ ଲୋକଙ୍କର କିଏ ଆଉ ଥିଲେ? ଖାଲି ଟିକେ ଚାଲାକି ଚତୁର ସବୁ, କାରଣ ଜାଗା ଆଜ୍ଞା ମେହନତର ପଇସା ଥରେ ଇନଭେଷ୍ଟମେଣ୍ଟ କରିବେ, ବାର ବାର ନୁହେଁ। ଆଉ ଯଦି ତାକୁ ଜାଣି ଶୁଣିକି ଭୁଲ କରିବେ, ନିଜ ଗୋଡ଼ରେ ନିଜେ କୁରାଢ଼ି ହିଁ ମାରିବେ।
ଆଗେ ଗୋଟେ କଥା ଦେଖନ୍ତୁ, 5-10 ହଜାର ଖର୍ଚ୍ଚ କରିକି 10 ଲକ୍ଷ, 15 ଲକ୍ଷ କି 25 ଲକ୍ଷ ଟଙ୍କାଟା ବଞ୍ଚେଇ ଦେବା ଭଲ।
ଭଲ।
ଆଉ ଯଦି ଆପଣ ଆଉ କିଛି ନ ବାହାରିଲା, ଆପଣ କ୍ଲିଅର ହେଇଯିବେ, ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ। ଆଉ ଗୋଟେ କଥା, ମେନ୍ କଥା କହିଦେବା। ଆଉ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ରେଟ୍ଟା କେତେ ଅଛି ଭାଇ?
ରେଟ୍ ଆଜ୍ଞା, ରେଟ୍ ତ ବହୁତ କମ୍ ଅଛି। ମୁଁ ହୋଲି ପାଇଁ ରଖିଛି, ହୋଲି ପାଇଁ 10% ଡିସକାଉଣ୍ଟ ରଖିଛି।
ଆଜ୍ଞା, କେତେ ଟଙ୍କା ଫାଇନାଲ୍ ହେବ?
750 ଟଙ୍କା ଲେଖାଏଁ ସ୍କୋୟାର ଫୁଟ ରଖିଛି ଆଜ୍ଞା।
750?
750।
750।
ଆଜ୍ଞା, ହୋଲି ପାଇଁ ହେଲେ 10% ଡିସକାଉଣ୍ଟ।
ଆଉ ଆପଣଙ୍କର ତାପରେ ବଢ଼ିଯିବ?
ଆଜ୍ଞା, ଡେଭଲପ୍ ଫୁଲି ହେଲା ପରେ ବଢ଼ିବ, କିନ୍ତୁ ମୁଁ ଆପଣଙ୍କୁ, ଆପଣ ହାରାସମେଣ୍ଟ ହୁଅନ୍ତୁନି, ଆପଣ ଆସନ୍ତୁ, ମୋ ସହ ମିଟ୍ କରନ୍ତୁ, ମୁଁ ନେଗୋସିଏସନ୍ କରିବି।
ତା ଡିସକାଉଣ୍ଟ ପରେ ବି ଆହୁରି ନେଗୋସିଏସନ୍
ହବ, କରିବି, କିନ୍ତୁ ହୋଲି ପାଇଁ ଆଜ୍ଞା 10% ଡିସକାଉଣ୍ଟ ଅଛି। ତାପରେ ଆସି 10% ଡିସକାଉଣ୍ଟ କହିବେନି।
ଫାଇନାଲ୍ 750?
ହଁ, 750, ଏବେ 10% ଡିସକାଉଣ୍ଟ ଅଛି।
750, 10%।
ହଁ, 10%, ବଟ୍ 10% ଅଫର୍ ସରିଲା ପରେ, ହୋଲି ପରେ ଆସିବି, ନେଗୋସିଏସନ୍ କରିବି। କିନ୍ତୁ ତାପରେ ନେଗୋସିଏସନ୍ ପରେ ଲୋକ ଅଛନ୍ତି, ସାର୍ ଆପଣ ତ କହିଥିଲେ ଭିଡ଼ିଓରେ 10% ଡିସକାଉଣ୍ଟ କରିବା ପାଇଁ, ସେଇଟା ହୋଲି ପାଇଁ କହିଥିଲି, ତାପରେ ଯଦି ଆସି କହିବେ 10% ଡିସକାଉଣ୍ଟ, ତାକୁ ମାଇନସ୍ କଲା ପରେ, ନେଗୋସିଏସନ୍ ପରେ ମୁଁ ସେମିତି କରିପାରିବିନି।
ଆଉ ଦେଖନ୍ତୁ, ଆପଣ ଯେଉଁ କହିଲେ ଭିଡ଼ିଓ ଡେଟ୍ ପଡ଼ିବାର ସପ୍ତାହ ଭିତରେ ଆପଣ ସେ ଅଫର୍ଟା ଲାଗୁ ହେବ, ତା ଭିତରେ ଆପଣ ଧରିକି ଚାଲନ୍ତୁ। ଆଉ ଗୋଟେ କଥା ହେଉଛି, ଫାଇନାନ୍ସ ଆପଣ ପର୍ସନାଲ୍ ଫାଇନାନ୍ସ ବି କରିପାରିବେ। ଆଉ ଯଦି ବି ଫାଇନାନ୍ସ ଏପଟ ସେପଟ କ'ଣ ହେଲା, ଭାଇଙ୍କ ସାଙ୍ଗେ କଥା ବି ହେବି, ଯଦି ହେଇପାରିଲେ ଭାଇ ବି ସୁବିଧା କରେଇଦେବେ।
ମୁଁ ଆଜ୍ଞା ସବୁ କଷ୍ଟମରକୁ ଅନୁରୋଧ କରୁଛି, ଫାଇନାନ୍ସରେ ଜାଗା ନିଅନ୍ତୁ। ଯାହା ପାଖରେ କ୍ୟାସ୍ ଅଛି ସେ କ୍ୟାସ୍ ନେଉ, ଯାହା ପାଖରେ କ୍ୟାସ୍ ଅଭାବ ଅଛି ଫାଇନାନ୍ସ କରୁ। ଫାଇନାନ୍ସଟା ବହୁତ ବଢ଼ିଆ, କାହିଁକିନା ବ୍ୟାଙ୍କରୁ ଯେଉଁଟା ଡକୁମେଣ୍ଟସ୍ ଆପଣ ମିଳିବ ନା, ସପୋର୍ଟେଡ଼ଟା ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳିବ। ଆମେ ହଜାରେ କହିଲେ ବି
ଭାଇ ସେଇ ଜାଗାକୁ ହିଁ ଫାଇନାନ୍ସ କରିବ।
ଯେଉଁ ଜିନିଷ ପୁରା କ୍ଲିନ୍ ଥିବ। ଆଉ ତ ଲିଟିଗେସନ୍ ସେ ଆଲାଉଡ଼ ହିଁ କରିବନି, ପ୍ରଥମେ ସେ ଫାଡ଼ିଦେବ ଡକୁମେଣ୍ଟସଟାକୁ। ଆପଣ ଆସନ୍ତୁ ଆରାମସେ, ମୁଁ ଆପଣଙ୍କୁ ଖୋଲିକି କହୁଛି, କେଉଁ ବିଲ୍ଡର ଏମିତି ବି ୱାର୍ଡ଼ କରିବ ଯେ ପାଉତି ଦେଖ, ପ୍ରିଭିୟସ୍ ଇସି ଦେଖ କି ଭଲ ମନ୍ଦ ଦେଖ। ମୁଁ ଆଜ୍ଞା କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମର ଆଜ୍ଞା ଯାହା ବି କରୁଛୁ କହିବୁ, ବିକେଇବୁ। ଆଉ ମାନେ ତରତରକି ବିକିକି କାହାର 10 ଟଙ୍କା ପକେଇକି କାଲି ସେ କାନ୍ଦିବାର ନାହିଁ କି କାଲି ଆମ ଅଫିସରେ ଛିଡ଼ା ହେବାର ନାହିଁ। ପଦେ ପଦେ କଥା ଆଜ୍ଞା, ସେ ଯିଏ ବି ଆସିବ ହସି ହସି ଆସିବ ଆଉ ହସି ହସି ଘର କରିକି ଆମ ହାତରେ ସମ୍ପର୍କ ରଖିବ।
ନାଁଟା କ'ଣ ଭାଇ ଥିଲା?
ମୋ ନାଁ ଆଜ୍ଞା ସୋମନାଥ ପରିଡ଼ା।
ଆଉ ଡାକ ନାଁ କ'ଣ ଭାଇ?
ସୋମୁ।
ଆଉ ଗୋଟେ କଥା କହୁଛି, ପରିଡ଼ା ଡେଭଲପ୍ ତରଫରୁ ଆଜି ସୋମୁ ଭାଇ ଥିଲେ। ଲୋକେସନଟା ଭାଇ କହିଦିଅନ୍ତୁ, ଏଇ ଜାଗାଟା କୋଉଠି ରହୁଛି? ମଙ୍ଗଳପୁର?
ପୁରା ମଙ୍ଗଳପୁର ବଜାର ଉପରେ, ପେଟ୍ରୋଲ ପମ୍ପ ସାମ୍ନାରେ। ମୌଜା ହେଉଛି ମଙ୍ଗଳପୁର ଉତ୍ତର ବାଡ଼, ପୁରା ପ୍ରପର ଲୋକେସନ।
ଅଫିସ ଲୋକେସନଟା କୋଉଠି ଅଛି?
ଅଫିସ ଲୋକେସନ ଆଜ୍ଞା ପିପିଲି ବ୍ଲକ ଛକ, ଫାଷ୍ଟ ଷ୍ଟେସନ ସାଇଟ୍।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ଭିଡ଼ିଓରେ ନମ୍ବର ଦେଖିପାରୁଥିବେ। ପ୍ଲଟ୍ କେମିତି ଲାଗିଲା? ଯଦି ଆମେ କହିବା, ଆମେ ଯେତିକିଟା ପ୍ଲଟ୍ ଭିଡ଼ିଓ କରୁଛୁ ରୋଡ଼ ପାଖରେ, ଏଇଟା ସବୁଠୁ କମ୍ ରେଟ୍ ଆପଣଙ୍କର ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆଉ ତା ଉପରେ ବି ଡିସକାଉଣ୍ଟ ଅଛି, ନେଗୋସିଏସନ୍ ଅଛି। କେଉଁଠି? ଅଫିସରେ ଅଛି। ଅଫିସ ଟିକେ ଆସନ୍ତୁ, କଥା ହୁଅନ୍ତୁ। ଭାଇ, ରବିବାର ଅଫିସ ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି ଆଜ୍ଞା।
ସବୁବେଳେ ଖୋଲା ରହୁଛି। ଭାଇଙ୍କ ଘର ତ ଏଇଠି, ଭାଇଙ୍କ ଆଖପାଖରେ ଆପଣ ପାଇଯିବେ। ଅଳ୍ପ ସମୟ ଭିତରେ ଆପଣ ଅଫିସରୁ ଆଣିକି ଭାଇ ବି ଜାଗା ଦେଖେଇଦେବେ, କେମିତି କ'ଣ ରେଟ୍ ରହିବ, କେମିତି କ'ଣ ସବୁ ଜିନିଷ। ଜାଗାକୁ ଆସନ୍ତୁ, ତାପରେ ଆପଣ ଜିନିଷ ବୁଝିପାରିବେ। ଆଉ ଯଦି ମନରେ କିଛି ସନ୍ଦେହ ରହୁଛି, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି ବି କଥା ହେଇପାରିବେ। ଆଗକୁ କେମିତି ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଟେ କଥା ଆଜ୍ଞା ମୁଁ କହିଯାଉଛି, ଏବେ ଯିଏ ବି ବୁକ୍ କରିବା ଚାହୁଁଛି, ଯିଏ ବି ପୁରା ଇଣ୍ଟରେଷ୍ଟ ଅଛନ୍ତି ନା, ଦେଖନ୍ତୁ ପୁରା ସୁପର ଡୁପର ପ୍ଲଟ୍ ଅଛି, ମାନେ ଦୁଇ ସାଇଡ୍ରେ ରୋଡ ତାର, କର୍ଣ୍ଣର ପ୍ଲଟ୍ ଯୋଉଟା କୁହନ୍ତି, ଇଷ୍ଟ ୱେଷ୍ଟ, ଯିଏ ବି ଚାହାନ୍ତି ଯୋଉଠୁ ନେଇପାରିବେ।
ଯୋଉଠୁ ଆପଣ ନେଇପାରିବେ। ଖାଲି ଆଗ ଚାରିଟା ପ୍ଲଟ୍ ଛାଡ଼ିକି।
ଆରାମସେ। ହଁ, ଆଗ ଦିଟା, ଆଗ ଗୋଟେ ଯାଇଛି, ଦିଟା ଯାଇନି। ଯୋଉଟା ସିକ୍ୟୁରିଟି ହବ ସେଟା ଦିଆଯିବନି, ସେଟା ସିକ୍ୟୁରିଟି ପାଇଁ ରହିଲା ଟୋଟାଲ।
ହଁ, ସେଇଟା ତ ଅଲରେଡ଼ି
ସେଟା ଦିଆଯିବନି। ସେପଟ ଅଛି ଆଗ ପ୍ରଥମଟା, ଏପଟ ଯାଇଛି ସେଠି ଦିଟା ଆଗ।
ଦାଦା ଭାଇ, କେତେ 4-5 ମାସରେ ଫୁଲି ଡେଭଲପ୍ ହେଇଯାଇଛି?
4-5 ମାସ ଆଜ୍ଞା ରଖନ୍ତୁନି। ମୁଁ ଆଜ୍ଞା ଯୋଉ ଜବାବ ଦେଇଛି, ଆପଣ 10 ଦିନ ଭିତରେ ଦେଖିବେ। ଯୋଉ କଷ୍ଟମର ଆସିବେ, ଯଦି ଫୁଲି ଡେଭଲପ ନ ହେଇଥିବ, ମୁଁ ଆପଣଙ୍କୁ 750 ବି 100 ଟଙ୍କା କାଟିଦେବି, ପୁରା 100%।
ଆଉ ଯେମିତି କହିଦେଲା, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଚ୍ୟାନେଲ୍ ତଳେ ଆସି ଡାଇରେକ୍ଟ କଥା ହେଇପାରିବେ। ଆଜି ଥିଲା ପ୍ଲଟ୍ ଆପଣଙ୍କର ପରିଡ଼ା ଡେଭଲପର୍ସ ତରଫରୁ। ଆମର ସୋମୁ ଭାଇ ଥିଲେ, ସବୁ ବଢ଼ିଆ ଦେଖିଲେ। NH 2 ମାତ୍ର 200ରୁ 300 ମିଟର ଆପଣଙ୍କୁ ମିଳିଯିବ। ପୁରୀ ମାତ୍ର 30 କିଲୋମିଟର, ଅଧଘଣ୍ଟାର ବାଟ, ଯାଇକି ଜଗନ୍ନାଥ ଦର୍ଶନ କରିକି ବି
ପାଖାପାଖି ତାକେ ବହୁତ ସାରା ଟେମ୍ପଲ ଅଛି, ଯୋଉଟା ଭୁବନେଶ୍ୱର ନଥିବ। ବହୁତ ବଢ଼ିଆ ବଢ଼ିଆ ଟେମ୍ପଲ ଅଛି, ପିକନିକ୍ ସ୍ପଟ୍ ବି ପାଖାପାଖି ଅଛି।
ଲୋକେସନଟା ବହୁତ ଆସନ୍ତୁ, ଜାଗା ଉପରେ ଥରେ ଆସନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ।
ବହୁତ ବଢ଼ିଆ ଅଛି। ଯୋଉ ପ୍ରସିଦ୍ଧ ଆମ ଦାସିଆବାଡ଼ି ପୀଠ ଏଇଠି ଏ 3 କିଲୋମିଟର ମାତ୍ର ହବ।
ଆଉ ଆମ ପୀଠଟା ବି ପାଖରେ ଅଛି, ଆପଣ ଜିନିଷ ସବୁ ଜାଣିପାରିବେ କେତେବେଳେ ଜାଗା ଉପରକୁ ଆସିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତି। ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ପରିଡ଼ା ଡେଭଲପର୍ସ ତରଫରୁ ଆମର କହିବା ସୋମୁ ଭାଇ ଥିଲେ, ସବୁ ଜାଗା ଦେଖେଇଲେ। ଆମେ ଜାଗା ତରଫରୁ ମଙ୍ଗଳପୁରରୁ ରହିଲୁ। ନମସ୍କାର।
ନମସ୍କାର।